କାଇଁ?
ଶିବ, ମତେ ଟିକେ ଲୁଣଟା ବଢ଼େଇଲ।
କାଇଁ ନିଜେ ହାତ ବଢ଼େଇକି ଲୁଣଟା ନେଇପାରୁନ? ହୋ, ବୁଝିଲି, ମୋ ସାଥିରେ କଥା ହେବା ପାଇଁ ଏଇଟା ତମର ଗୋଟେ ନୂଆ ବାହାନା ନୁହେଁ?
ମୁନା, କାହାକୁ କେମିତି ବ୍ୟବହାର କରିବାକୁ ହୁଏ ତୁ କ'ଣ ଭୁଲିଗଲୁଣି?
କ'ଣ ମୁଁ ଏମିତି କରିଦେଲି କି? କି ଭୁଲ ମୁଁ କରିଛି?
ଭୁଲ ନୁହେଁ ଆଉ କ'ଣ ଠିକ? ରୋହିଣୀ ହେଉଛି ଆମ ଘରର ଅତିଥି, ଆଉ ତା ସାଙ୍ଗରେ ତୁ ଏମିତି ବ୍ୟବହାର କରିବାଟା କ'ଣ ଠିକ? ଆରେ ସିଏ ଯଦି ଲୁଣ ମାଗିଲା, ତୁ ଲୁଣଟା ବଢ଼େଇ ଦେଇଥିଲେ କ'ଣ କିଛି ଅସୁବିଧା ହେଇଯାଇଥାନ୍ତା? ସେଥିପାଇଁ ଏତେ ସବୁ କଥା କହିବା ତାକୁ କ'ଣ ଦରକାର ଥିଲା?
ଦେଖନ୍ତୁ ବାପା।
ଥାଉ ଶିବ, ସକାଳୁ ସକାଳୁ ଏଠି କାହା ସାଙ୍ଗରେ ଯୁକ୍ତି କରିବା କିଛି ଦରକାର ନାହିଁ। ଚାଲ ତମେ ମୋ ସାଙ୍ଗରେ ଆସ।
ଏଇଟା ଆଜି ନୂଆ ନୁହଁ, ଏସବୁ ଅନେକ ଦିନ ହେବ ଚାଲିଛି। ଶିବଙ୍କ ମୁଡ୍ ଗୋଟେ ମିନିଟ୍ରେ ଚେଞ୍ଜ ହେଇଯାଉଛି। ଆମକୁ କିଛି କରିବାକୁ ହବ ଦୁର୍ଗା, ନହେଲେ ଶିବଙ୍କ ସହିତ ଆହୁରି ଅଧିକ କିଛି ପ୍ରୋବ୍ଲେମ୍ ହେଇପାରେ।
ତମେ ପୁଣି କାହା ପ୍ରେମରେ ପଡ଼ିବ ଆଉ ତମେ କାହାକୁ ତମ ପ୍ରେମରେ ପକେଇବ? ଶିବ, ତମେ ବୋଧେ ଭୁଲି ଯାଉଛ ତମେ ହେଲ ମୋ ହାତର ଚାବି ଦିଆ କଣ୍ଢେଇ। ମୁଁ ଯେମିତି କହିବି ତମେ ସେମିତି ନାଚିବ, ମୋ କଥାରେ ଉଠ ବସ ହବ। Wait, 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 baby. ତମେ ଯଦି ମୋ କଣ୍ଟ୍ରୋଲରେ ନଥାନ୍ତ ତାହେଲେ ମୁଁ ଏ ଘରେ କ'ଣ ସବୁ କରୁଛି ଆଉ ତମକୁ କେମିତି ବିହେଭ୍ ଦେଖାଉଛି ସେ ସବୁ ଦେଖିଲା ପରେ ତମେ କେମିତି ରିଆକ୍ଟ କରିଥାନ୍ତ, ସେଇଟା ତ ମୁଁ ଦେଖିବାକୁ ଚାହେଁ।
କିନ୍ତୁ ରୋହିଣୀ, କ'ଣ ଚାଲିଛି ତମମାନଙ୍କ ଭିତରେ?
ନଥିଙ୍ଗ ଦୁର୍ଗା, ଶିବ ଆଉ ମୁଁ ଭଲ ଫ୍ରେଣ୍ଡ ହେଇଯାଇଥିଲୁ, କିନ୍ତୁ ହଠାତ୍ ହଠାତ୍ ତାଙ୍କର କ'ଣ ହେଲା କେଜାଣି, ସେ ମୋ ସହିତ ଏମିତି ବିହେଭ୍ କରୁଛନ୍ତି ଯେମିତି ମୁଁ ତାଙ୍କ ଶତ୍ରୁ।
ଶିବଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ମୋତେ ଲାଗୁଛି ନିଶା ଆଉ ଲିସାଙ୍କ ପାଇଁ ସେ ବହୁତ ଚିନ୍ତା କରୁଛନ୍ତି।
ହଁ, ମାନୁଛି, ତମେ ଯାହା କହୁଛ ଠିକ୍ କହୁଛ, କିନ୍ତୁ ତାର ଅର୍ଥ ନୁହେଁ ଯେ ଯେତେବେଳେ ତାଙ୍କ ମନକୁ ଯାହା ଆସିବ ସେ କହିଯିବେ, ଯେମିତି ଇଚ୍ଛା ହେବ ସେମିତି ବିହେଭ୍ କରିବେ। ଏନିୱେସ୍, ସେସବୁ କଥା ଛାଡ଼। ସକାଳୁ ସକାଳୁ ଏଠିକି ଆସିବାର କାରଣ ଅନ୍ୟ କିଛି। ଆମେ ଯେତେ ଭଲ ଫ୍ରେଣ୍ଡ ହେଲେ ବି ଅଫିସରେ ସିଏ ମୋ ବସ୍। ଆକ୍ଚୁଆଲି ଗୋଟେ ଫାଇଲ୍ର ଶିବଙ୍କ ସିଗ୍ନେଚର୍ ଦରକାର ଥିଲା। ଆଦିତ୍ୟ ଏ ପେପର ଚେକ୍ କରିଦେଇଛନ୍ତି, ଆଉ ଶିବ ଏଥିରେ ସାଇନ୍ କରିଦେଲେ ମୁଁ ୟାକୁ ନେଇ ଚାଲିଯିବି।
ଠିକ୍ ଅଛି, ଚାଲ, ତମ ସହିତ ମୁଁ ବି ଯିବି।
ଲିସା, ଏସବୁ କ'ଣ ଲିସା? ହଁ, ମୋ ହାତ କାହିଁ ବାନ୍ଧିଛ? ହଁ।
ମୁଁ କ'ଣ କଲି ଶିବ? ମୁଁ ତ କିଛି ବି କରିନି।
ଦେଖ ଲିସା, ମୋ ହାତ ଶୀଘ୍ର ଖୋଲ, ଆଉ ଏସବୁ ଥଟ୍ଟା ମଜା ମୋ ଜମାରୁ ପସନ୍ଦ ନାହିଁ। ତମେ ହସୁଛ? ହଁ, ଦେଖ, ମୁଁ ତମକୁ ଭଲରେ ଭଲରେ କହୁଛି, ମୋ ହାତ ଖୋଲ, ତା ନହେଲେ।
ନ ଖୋଲିଲେ କ'ଣ କରିବ? ପାଟି କରିବ, ଚିତ୍କାର କରି ସମସ୍ତଙ୍କୁ ଡାକିବ, ଆଉ ସମସ୍ତେ ଆସି ଏଠି ତମ ହାତ ଖୋଲିଦେବେ। ଏମିତି ହବନି ଶିବ, କେହି ବି ଆସି ତମକୁ ଏଠୁ ମୋ ହାତରୁ ରକ୍ଷା କରିପାରିବେନି। ଏବେ ତମକୁ କଣ୍ଟ୍ରୋଲ କରିବାର ଚାବିକାଠି ମୋ ହାତ ମୁଠାରେ। ମୁଁ ଯାହା ଚାହିଁବି ତମେ ସେଇଆ କରିବ, ମୁଁ ଯେମିତି କହିବି ତମେ ସେମିତି କରିବ। ଶିବ, I am a wife. ତମେ ମୋଠୁ ଏମିତି ଦୂରେଇ ଯାଉଛ କାହିଁକି? ତମକୁ ମୋ ସହିତ ଏମିତି ସବୁ କରିବାର ଅଛି ନା ବାବା?
ବନ୍ଦ କର, ବନ୍ଦ କର ଏସବୁ ବାଜେ କଥା କହିବା। ମୁଁ ଜାଣିନଥିଲି ତମେ ଆଜି ଯାଏ ମତେ ଖାଲି ମିଛ କହି ଆସିଥିଲ, ମତେ ବୋକା ବନେଇ ଆସିଥିଲ। ମୋ ପରିବାର ଲୋକ ଯାହା ବି କହୁଥିଲେ ଏକଦମ ଠିକ କଥା କହୁଥିଲେ। ତମ ଭଲ ପାଇବା ଏ ଘର ପ୍ରତି ଖାଲି ଗୋଟେ ଡ୍ରାମା। ଏ ଘର ପ୍ରତି, ଏ ଘରର ସମସ୍ତ ସଦସ୍ୟ ପ୍ରତି ତମେ ଆଜି ପର୍ଯ୍ୟନ୍ତ ଖାଲି ଆକ୍ଟିଂ କରି ଆସିଥିଲ। ଏମିତିକି ତମେ ମୋ ବିଶ୍ୱାସ ସାଙ୍ଗରେ ଖେଳ ଖେଳିଛ, ମତେ ତମେ ଧୋକା ବି ଦେଇଛ।
ତମେ ସତରେ ବୋକା ଶିବ, ବହୁତ ବଡ଼ ବୋକା। ମୁଁ ତମକୁ ଧୋକା ଦଉଛି, ତମ ସହିତ ମିଛରେ ଭଲ ପାଇବାର ଆକ୍ଟିଂ କରୁଛି, ସେସବୁ ବୁଝିବାରେ ତମେ ବହୁତ ଡେରି କରିଦେଲ। ଆଉ ଯଦି ଏବେ ବୁଝି ସାରିଲଣି ଏସବୁ ମିଛ ଥିଲା, ତାହେଲେ ଆଜି ପର୍ଯ୍ୟନ୍ତ ଯେମିତି ମୋ ଇସାରାରେ ନାଚି ଆସିଥିଲ ସେମିତି ଆଗକୁ ଜାରି ରଖ। ସେଥିରେ ନିଜର ମଙ୍ଗଳ ହବ ଆଉ ଏ ପରିବାରର ବି। ମୁଁ ଯାହା କହିଲି ବୁଝିପାରିଲ ତ ଶିବ? ତମେ ମୋତେ ଯାହା ଭାବୁଥିଲ ମୁଁ ସେଇଆ ନୁହେଁ, ଏକଥା ତମେ ବୁଝି ସାରିଲଣି। ଆଉ ଯଦି ବୁଝି ସାରିଛ, ମୁଁ ଯାହା କହୁଛି ସେଇଆ କର। କାହିଁକି ନା ଏ ଲିସା ଏମିତି ଗୋଟେ ମଣିଷ, ସିଏ ଯାହା ଚାହେଁ ସେଇଆ କରେ, ଆଉ ସେଥିରେ ଯଦି କିଏ ବାଧା ଦିଏ ତା ଜୀବନ ଅଧାରେ ରହିଯାଏ। ସିଧା ମୁଁ ତାକୁ ଉପରକୁ ପଠେଇ ଦିଏ। ସେଥିପାଇଁ ମୁଁ କହୁଛି, ତମେ ଯେମିତି ମୋ ହାତର କଣ୍ଢେଇ ହେଇ ନାଚୁଛ ସେମିତି ନାଚ, ନହେଲେ ଏ ଘରେ ପ୍ରଳୟ ହବ, ପ୍ରଳୟ, ଆଉ ଯୋଉଟା ତମେ କେବେ ଡାଇଜେଷ୍ଟ କରିପାରିବନି। ତମେ କେବେ ଭାବିନଥିବ ନା, ତମେ ଯୋଉ ଲିସାକୁ ଏତେ ଭଲ ପାଅ, ସିଏ ତମ ଆଗରେ ଭଲ ହବାର ଆକ୍ଟିଂ କଲା ଭିତରେ କେତେ ଖରାପ ହେଇପାରେ।
ଦୁର୍ଗା, ଜଣେ କ୍ଲାଏଣ୍ଟଙ୍କ ଫୋନ୍, ମୋତେ ଇମିଡ଼ିଏଟ୍ କଥା ହେବାକୁ ପଡ଼ିବ।
ଠିକ୍ ଅଛି, ତମେ କଥା ହେଇଯାଅ, ମୁଁ ଏଠି ୱେଟ୍ କରୁଛି।
ବନ୍ଦ କର, ବନ୍ଦ କର ଏସବୁ। କ'ଣ ପାଇଁ ତମେ ଏସବୁ କରୁଛ? ହଁ।
ଏଯାଏଁ ତ କିଛି ବି ହେଇନି।
ଆଗକୁ ଆହୁରି ଅନେକ କିଛି କରିବା ବାକି ଅଛି। ବାସ୍ ଖାଲି ଗୋଟେ କଥା ମନେ ରଖ, ମୁଁ ଏ ଘରକୁ ଝଡ଼ ହେଇ ଆସିଛି ଆଉ ଏ ଘରକୁ ମାଟିରେ ମିଶେଇ ଦେଇକି ଯିବି।
What?
କ'ଣ ବିଶ୍ୱାସ ହଉନି? ନୋ ପ୍ରୋବ୍ଲେମ୍, ମୁଁ ତ ସେଇଆ ଚାହେଁ, ତମେ ସତଟାକୁ ବିଶ୍ୱାସ ନ କର, ତାହେଲେ ତ ଯାଇ ମୋ କାମଟା ସହଜ ହବ ଆଉ ଶୀଘ୍ର ବି ହବ।
ଲିସା!
ହଁ, ଲିସା, ମୁଁ ହଉଛି ଲିସା। ଏଇଟା କେବଳ ସତ, ଆଉ ଯାହା ବି ସବୁ ଦେଖୁଛ ସେ ସବୁ 100ରୁ 100 ମିଛ।
କିଏ ତମେ? ସତ କୁହ, ତମେ କିଏ? ହଁ,
ଦୁସ୍ୱପ୍ନ। ତମ ପାଇଁ ଆଉ ତମ ପୁରା ପରିବାର ପାଇଁ ମୁଁ ହଉଛି ଦୁସ୍ୱପ୍ନ। ଏ ଘରେ ଯେତେ ଘଟଣା ଘଟିଛି, ଘଟୁଛି ଆଉ ଆଗକୁ ଘଟିବ, ତାର କାରଣ ହଉଛି ମୁଁ।
କିନ୍ତୁ କାହିଁକି? ହଁ, କ'ଣ ପାଇଁ ତମେ ମୋର ଆଉ ମୋ ପରିବାର କ୍ଷତି କରିବା ପାଇଁ ଚାହୁଁଛ? କ'ଣ ଆମମାନଙ୍କର ଭୁଲ? ହଁ? ବନ୍ଦ କର, ବନ୍ଦ କର ତମର ଇଏ ହସ। ତମେ ଗୋଟେ ଏତେ ବଡ଼ ପାଗଳି, ଏକଥା ମୁଁ ଜାଣିନଥିଲି। ବହୁତ ହେଇଗଲା ତମର ପାଗଳାମି, ବହୁତ ହେଇଗଲା। କିନ୍ତୁ ଆଉ ନୁହେଁ। ମୁଁ ତମକୁ ମୋ ଏ ହାତରେ ଘରକୁ ଆଣିଥିଲି, ସେଟା ମୋର ଗୋଟେ ବହୁତ ବଡ଼ ଭୁଲ ଥିଲା। ଠିକ ଅଛି, ଯୋଉ ହାତ ଧରି ମୁଁ ତମକୁ ଏ ଘରକୁ ଆଣିଥିଲି, ମୋର ସେଇ ହାତରେ ତମକୁ ଏ ଘରୁ ଗଳା ଧକ୍କା ମାରିକି ବାହାର କରିଦେବି।
କଥା ହେଇଗଲ?
ହଁ, ଜଣେ କ୍ଲାଏଣ୍ଟ ଇମିଡ଼ିଏଟ୍ କୋଟେସନ୍ ପଠାଇବାକୁ କହିଲେ।
ତାହେଲେ ତ ତମକୁ ଶିବଙ୍କ ସିଗ୍ନେଚର ନେଇ ଇମିଡ଼ିଏଟଲି ଯିବାକୁ ହବ।
ହଁ, ଚାଲ।
କ'ଣ କହିଲ? ତମେ ମତେ ଏ ଘରୁ ଧକ୍କା ଦେଇ ବାହାର କରିଦବ? ବରଂ ତମକୁ ତ ମୁଁ ଏ ରୁମରୁ ବି ବାହାରକୁ ବାହାରିବାକୁ ଦେବିନି। ତମେ ହଉଛ ମୋ ହାତର ଚାବି ଦିଆ କଣ୍ଢେଇ। ମୁଁ ତମକୁ ଯେମିତି କହିବି ତମେ ସେମିତି କରିବ। ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ମୋ କଥାରେ ତମେ ନାଚିବ।
ଭୁଲ କରୁଛ, ବହୁତ ବଡ଼ ଭୁଲ କରୁଛ। ମୁଁ ତମକୁ ସାବଧାନ କରିଦଉଛି, ଯେତିକି ଭୁଲ କରିଗଲ କରିଗଲ, କିନ୍ତୁ ଆଉ ନୁହେଁ। ୟା ପରେ ଯଦି ତମେ କିଛି ଭୁଲ କର, ତାହେଲେ ତା ରେଜଲ୍ଟ ବହୁତ ଖରାପ ହବ।
ଏ ଚୁପ୍ କର। ମୋ ସାମ୍ନାରେ କିଏ ବଡ଼ ପାଟିରେ କଥା ହବ, ମୁଁ ସେଟା ବରଦାସ୍ତ କରିପାରେନି। ମତେ ଧମକ ଦବା ଛାଡ଼ି ମୋ କଥାରେ ଚାଲିବାକୁ ଚେଷ୍ଟା କର, ତାହେଲେ ସେଥିରେ ତମର ମଙ୍ଗଳ ହବ। ପୁଣି ଥରେ କହୁଛି, ତମେ ମୋ ହାତର କଣ୍ଢେଇ ହେଇକି ଥିଲ ଆଉ ରହିବ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଚାହିଁବି।
ମୁଁ ଜାଣିଥିଲି ଲିସା ଶିବଙ୍କ ସହିତ ଏମିତି କିଛି କରିବ, କିନ୍ତୁ ଆଉ ନୁହଁ, ବହୁତ ହେଇଗଲା। ତମେ ଦେଖ, ତମେ ଦେଖ ଏବେ ତା ଅବସ୍ଥା ମୁଁ କ'ଣ କରୁଛି।
କାହିଁକି ରୋହିଣୀ, କାହିଁକି ତମେ ମୋତେ ଅଟକେଇଲ? ସେ ବଦମାସ ଲିସା ଶିବକୁ କେତେ କଷ୍ଟ ଦେଉଛନ୍ତି, ତନ୍ତ୍ର ପ୍ରୟୋଗ କରି ତାଙ୍କୁ ବଶ କରି ରଖିଛନ୍ତି, ତାଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି, ତାଙ୍କୁ ଭଲ ପାଇବାର ଅଭିନୟ କରି ତାଙ୍କ ମନରେ କେତେ କଷ୍ଟ ଦେଉଛନ୍ତି। ସତଟା କ'ଣ ମୁଁ ଆଜି ଜାଣିପାରିଲି। ଶିବ କିଛି ବୁଝିବା ଅବସ୍ଥାରେ ହିଁ ନାହାନ୍ତି, ସେଇଥିପାଇଁ ସେ କିଛି ଜାଣିପାରୁନାହାନ୍ତି। ଯଦି ସେ ଜାଣିପାରିଥାନ୍ତେ କି ବୁଝିପାରିଥାନ୍ତେ, ତାହେଲେ ଲିସାଙ୍କ ପ୍ଲାନ୍ ବି ସବୁ ଜାଣିପାରିଥାନ୍ତେ। ଲିସାଙ୍କୁ କେବେଠୁ ଧକ୍କା ଦେଇ ଘରୁ ବାହାର କରିସାରିଥାନ୍ତେ, ଆଉ ସିଏ ଏସବୁ କରିବାର ସୁଯୋଗ ହିଁ ପାଇନଥାନ୍ତା। କିନ୍ତୁ ମୁଁ ବୁଝିପାରୁନି, ଶିବକୁ ଲିସା କେବେଠୁ ବଶ କରି ରଖିଛି।
କେବେ କ'ଣ ହେଇଛି ସେଇଟା ଭାବିବାର ସମୟ ଏଇଟା ନୁହଁ ଦୁର୍ଗା। ସତଟା କ'ଣ ଆମେ ଜାଣିସାରିଲେଣି। ଲିସା ଶିବକୁ ବଶ କରି କଷ୍ଟ ଦେଉଛି, କାରଣ ସେ ଜାଣିଛି ଶିବ ଯଦି ଠିକ୍ ହେଇଯିବେ ତାହେଲେ ସେ ପରିବାର କ୍ଷତି କରିବାକୁ ସୁଯୋଗ ପାଇବନି। ତେଣୁ ଏବେ ଆମର କର୍ତ୍ତବ୍ୟ ହେଲା ଶିବକୁ ଲିସା ହାତରୁ ମୁକ୍ତ କରିବା, ଯେମିତିକି ସେ ଶିବଙ୍କର କିଛି ବି କ୍ଷତି କରିପାରିବେନି। ଆଉ ଏସବୁର ବ୍ୟବସ୍ଥା ଆମକୁ ହିଁ କରିବାକୁ ହେବ। ଶିବ ବହୁତ ଷ୍ଟ୍ରଙ୍ଗ, ଲିସା ଯେତେ ଚେଷ୍ଟା କଲେ ବି ତାଙ୍କୁ ଦୁର୍ବଳ କରିପାରିବେନି। ଥରେ ଥରେ ଖାଲି ଶିବ ଠିକ୍ ହେଇଗଲେ ଲିସା କରିଥିବା ସବୁ ଭୁଲର ପନିଶମେଣ୍ଟ ସେ ନିଜେ ହିଁ ତାଙ୍କୁ ଦେବେ।
ମୁଁ ବି ଠିକ୍ ସେଇଆ ଚାହୁଁଥିଲି ରୋହିଣୀ, କିନ୍ତୁ ତମେ ମୋତେ ଅଟକେଇ ଦେଲ। ମୁଁ ଯଦି ସେ ରୁମ୍ ଭିତରକୁ ଯାଇଥାନ୍ତି, ତାହେଲେ ଲିସା ଯେଉଁ ଶିବଙ୍କ ଉପରେ ତନ୍ତ୍ର ପ୍ରୟୋଗ କରୁଥିଲେ, ସେମିତି ନ କରିବା ପାଇଁ ମୁଁ ତାଙ୍କୁ ବାଧ୍ୟ କରିପାରିଥାନ୍ତି।
ତମେ କ'ଣ ଭାବୁଛ ଦୁର୍ଗା, ତମେ ଲିସାଙ୍କୁ କହିଥିଲେ ସେ ତମ କଥା ମାନି ଯାଇଥାନ୍ତେ, ଶିବକୁ ତାଙ୍କ ତନ୍ତ୍ରରୁ ମୁକ୍ତ କରିଦେଇଥାନ୍ତେ? ନାଇଁ ଦୁର୍ଗା, ଲିସା କିଛି ଗୋଟେ ବଡ଼ ମନ୍ଦ ଉଦ୍ଦେଶ୍ୟ ନେଇ ଘରକୁ ଆସିଛି, ଆଉ ସେଥିପାଇଁ ସେ ଭାବୁଥିବ ଶିବକୁ ନିଜ ହାତ ମୁଠାରେ ରଖି ସେ ଘରେ ଆରାମସେ ରହିପାରିବ, ଆଉ ଶିବକୁ ମୋହରା କରି ଏ ଘରେ ଅନିଷ୍ଟ କରିବାକୁ ଚେଷ୍ଟା କରୁଛି। ଆମକୁ ଏବେ ସ୍ମାର୍ଟ ହେଇ ଖେଳିବାକୁ ପଡ଼ିବ, ତାରି ଗେମ୍ ତା ସହିତ ଖେଳିବାକୁ ପଡ଼ିବ, ତାହେଲେ ଯାଇ ଶିବକୁ ଆମେ ତା ହାତରୁ ମୁକ୍ତ କରିପାରିବା ଆଉ ତାକୁ ଏ ଘରୁ ତଡ଼ି ପାରିବା। କ'ଣ ହେଲା ଦୁର୍ଗା, କ'ଣ ଭାବୁଛ ତମେ?
You are right, ଠିକ୍ କହୁଛ ତମେ। ସିଏ ଯେଉଁ ଆମ ସହିତ ଗେମ୍ ଖେଳୁଛି, ସେଇ ଗେମ୍ ହିଁ ତା ସହିତ ଖେଳିବାକୁ ହେବ, ତାହେଲେ ଯାଇ ଆମେ ତାକୁ ଆମ ପରିବାରଠୁ ଦୂରେଇ ରଖିପାରିବା।
ତମେ ଯାହା କହିଲ ଠିକ୍ ଯେ, କିନ୍ତୁ ମୁଁ ବୁଝିପାରୁନି ଏକ୍ଜାକ୍ଟଲି ଆମକୁ କରିବାକୁ କ'ଣ ହବ।
ମୁଁ ଏମିତି ଜଣକୁ ଜାଣିଛି ଯିଏ ଆମକୁ ସାହାଯ୍ୟ କରିପାରିବେ। ଲିସା ଯେଉଁ ପ୍ଲାନ୍ କରିଛନ୍ତି, ସେ ପ୍ଲାନ୍କୁ ଭଣ୍ଡୁର କରିବା ପାଇଁ ସେ ଆମକୁ ହେଲ୍ପ କରିବେ। ତାଙ୍କର ସବୁ ଗେମ୍ ଏବେ ଶେଷ ହେଇଯିବ। ଶିବକୁ ସେ ବଶ କରି ରଖିଛନ୍ତି। ଶିବକୁ ମୁକ୍ତ କରିବା ପାଇଁ ସେ ଆମକୁ ସବୁ ପ୍ରକାର ସାହାଯ୍ୟ କରିବେ। ଏଇ ଟିକେ ଆଗରୁ ତମେ ଯାହା କହିଲ ଏକଦମ ଠିକ୍ କହିଲ। ଶିବ ବହୁତ ଷ୍ଟ୍ରଙ୍ଗ। ସେ ଥରେ ଯଦି ନର୍ମାଲ କଣ୍ଡିସନକୁ ଚାଲି ଆସିବେ, ତାହେଲେ ଆମମାନଙ୍କର ଆଉ କିଛି କରିବା ଦରକାର ନାହିଁ। ଲିସାଙ୍କୁ ଧକ୍କା ମାରି ଶିବ ଏ ଘରୁ ବାହାର କରିଦେବେ।
ମୁଁ ତମ ସହିତ ଥିଲି ଆଉ ଅଛି ଦୁର୍ଗା। ତମେ ଯାହା ବି କିଛି କରିବ, ମୁଁ ତମକୁ ହେଲ୍ପ କରିବାକୁ ଟ୍ରାଏ କରିବି।
Thank you.
ଯାହାକୁ ଡାକୁଛୁ ଡାକ, ହେଲେ ତତେ ମୋ ହାତରୁ ଆଜି କେହି ବି ବଞ୍ଚେଇ ପାରିବେନି, ଇଭେନ୍ ତୋ ମାମା ବି ନୁହେଁ।
ଦେଖ, ମୁଁ ତମର କିଛି ବି କ୍ଷତି କରିନି।
ସେ ସବୁରୁ ମତେ କିଛି ଫରକ ପଡ଼ିବନି। ମୁଁ ତତେ ମାରିବିନି, ଖାଲି ତୋ ଦେହରୁ କିଛି ରକ୍ତ ନେବି।
ଲିସା ଖୁଡ଼ି ମୋ ସହିତ ଯାହା ବି କଲେ, ସେଇଥିରୁ ଜଣା ପଡ଼ିଗଲା ଯେ ତାଙ୍କର ବି ମୋ ଭଳି କିଛି ଶକ୍ତି ଅଛି, ସିଏ ବି ସ୍ପେଶାଲ। ଯଦି ତାଙ୍କର ବି ମୋ ଭଳି କିଛି ଶକ୍ତି ଅଛି, ତାହେଲେ ସେ ମୋ ଶକ୍ତି କାହିଁକି ଚାହୁଁଛନ୍ତି? ସିଏ ବି ମୋର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କାହିଁକି? ମୁଁ ତ ତାଙ୍କର କିଛି ବି କ୍ଷତି କରିନି ନା। ୟା ପଛରେ ଆଉ କିଛି କାରଣ ଅଛି। ଲିସା ଖୁଡ଼ି ଏଇ ଘରେ ଆଉ କାହାର ବି କିଛି କ୍ଷତି କରିବା ଆଗରୁ ମୋତେ ସତଟା କ'ଣ ଜାଣିବାକୁ ହବ। ଲିସା ଖୁଡ଼ି ମୋ ସହିତ ଯାହା ବି କଲେ, ମୁଁ ସେସବୁ ଭାଇଙ୍କୁ କହିଦେଇଛି। ସିଏ ଲିସା ଖୁଡ଼ିଙ୍କ ଉପରେ ରାଗିଛନ୍ତି।
ଯଦି ସେ ଲିସା ଖୁଡ଼ିଙ୍କ ସହିତ ପାଟିତୁଣ୍ଡ କରନ୍ତି, ତାହେଲେ ଲିସା ଖୁଡ଼ି ହୁଏତ ଭାଇଙ୍କର କ୍ଷତି କରିପାରନ୍ତି। ନା, ମୁଁ ଭାଇଙ୍କୁ ବୁଝେଇବି, ସେ ଲିସା ଖୁଡ଼ି ରାଗିଲା ଭଳି ସିଏ ଯେମିତି କିଛି ନ କରନ୍ତି, ସେଇଟା ହିଁ ତାଙ୍କ ପାଇଁ ଭଲ ହବ।
ଆରେ ସ୍ତୁତି, ତମେ ଏଇଠି ଅଛ? ମୁଁ ତମକୁ ହିଁ ଖୋଜୁଥିଲି। ତମ ସାଙ୍ଗରେ ମୋର କିଛି କଥା ଅଛି।
ମୋର ତମ ସାଙ୍ଗରେ କିଛି ବି କଥା ହବାର ନାହିଁ।
ମୁଁ ତୁମକୁ ରୁଦ୍ର ବିଷୟରେ କିଛି କହିବାକୁ ଚାହୁଁଛି ସ୍ତୁତି।